ZEE5 app download करें और देखें पूरे एपिसोड बिल्कुल फ्री।
ବାଇ ଦ we, ସେ ଲୋକ ଗୋଟେ ମିଷ୍ଟେକ୍ କରିଦେଇଛି। ଭୁଲରେ ସେ ତା ଫୋନ୍ ସେ ଜାଗାରେ ଛାଡ଼ି ଦେଇ ଯାଇଛି।
ଏ ଫୋନ୍ ଭକ୍ତିର?
ଏ ଫୋନଟା କାହାର ଜାଣୁ ଭୈରବୀ?
ନା, ମତେ ସେଠିକି ନିଶ୍ଚୟ ଯିବାକୁ ପଡ଼ିବ। ସେ ନିଶ୍ଚୟ କିଛି ତ ଜାଣିଛି। ଲାଗୁଛି ଆମ ପରିବାର ଉପରେ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ନିଶ୍ଚୟ ଆମମାନଙ୍କ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲୁଛି। କିନ୍ତୁ ଏସବୁ କିଏ କରୁଛି? ୟା ପଛରେ କାହାର ହାତ ଅଛି? ଏସବୁ ବିଷୟରେ ମୋତେ ନିଶ୍ଚୟ ଜାଣିବାକୁ ହବ। ଆଉ ମୋତେ ଲାଗୁଛି ଏ ପ୍ରଶ୍ନର ଉତ୍ତର କେବଳ ଚନ୍ଦ୍ରିକା ହିଁ ଦେଇପାରିବ।
ଚନ୍ଦ୍ରିକା?
ଏବେ ଘରେ କାହାକୁ କିଛି ଜଣେଇବାଟା ଠିକ୍ ହବନି। ମୋତେ କିଛି ଗୋଟେ ବାହାନା କରି ଏ ଘରୁ ଯିବାକୁ ପଡ଼ିବ।
ଭକ୍ତି, ଜଣାତରେ ହଉ କି ଅଜାଣତରେ, ମୁଁ ତ କହିବି ତୁ ସବୁବେଳେ ମୋ କାମରେ ଆସୁ। ଆଜି ତୁ ନହେଲେ ବି ତୋର ଏ ଫୋନ୍ ମୋ କାମରେ ଆସିବ। ତୁ ଠିକ କହିଛୁ ଭୈରବୀ, କିଛି ତ ଗୋଟେ ଭୟଙ୍କର ନିଶ୍ଚୟ ହବାକୁ ଯାଉଛି। ତୁ ଜାଣୁ ଭୈରବୀ, ଭକ୍ତିର ଏ ଫୋନଟା ନା ମୋର ବହୁତ କାମରେ ଆସିବ। ଆଦି ମୋ ହାତରୁ ଖସିଗଲା ତ କ'ଣ ହେଲା, ଥରେ ମୁଁ ପ୍ଲାନ୍ କରି ଆଦିକୁ ଖାଇ ତଳକୁ ଖସେଇଥିଲି, ଆଉ ଏବେ ମୁଁ ପ୍ଲାନ୍ କରି ଭକ୍ତିକୁ ଖସେଇବି ଆଉ ପରିବାର ଲୋକଙ୍କ ଆଖିରେ ତଳକୁ ଖସେଇବି। ଭକ୍ତି, ତୁ ଫସିଗଲୁ ମ, ଏବେ ତୁ କ'ଣ କରିବୁ? ତୁ ନିଜେ ବଞ୍ଚିବୁ ନା ତୁ ଆଦିକୁ ବଞ୍ଚେଇବୁ?
କ'ଣ କହିଲେ ଆପଣ? ଜାଣିଛନ୍ତି ଏ ଫୋନ୍ କାହାର? କୁହନ୍ତୁ, କିଏ ସେ ଲୋକ? କାହାର ଏ ଫୋନ୍?
କହୁନ ଛାୟା। ଆରେ ଚୁପ୍ କ'ଣ ପାଇଁ ରହୁଛ, କୁହ। ଛାୟା ଠିକ୍ କହିଲେ ଇନ୍ସପେକ୍ଟର, ଏ ଫୋନ୍ ହେଉଛି ଭକ୍ତି ଭାଉଜଙ୍କର।
ଭକ୍ତି ସିଂଦେଓ?
ହଁ।
ସିଏ ବି କୋଉଠି?
ଘରେ ଅଛନ୍ତି।
ତୁ ଫସିଗଲୁ ଭକ୍ତି, ମୋ ପ୍ଲାନ୍ କାମରେ ଆସିଗଲା।
ଭକ୍ତି ମ୍ୟାଡ଼ାମଙ୍କ ସହିତ ମୋତେ ଦେଖା କରିବାକୁ ପଡ଼ିବ। ମୋତେ କିଛି ତାଙ୍କୁ ପ୍ରଶ୍ନ ପଚାରିବାର ଅଛି।
ପ୍ରଶ୍ନ? କ'ଣ ପ୍ରଶ୍ନ ପଚାରିବେ?
ଦେଖନ୍ତୁ ମିଷ୍ଟର ସିଂଦେଓ, ଭକ୍ତିଙ୍କ ଫୋନ୍ ଆମକୁ ସ୍ପଟ୍ ଉପରୁ ମିଳିଛି। ଭକ୍ତି ହେଉଛନ୍ତି ଆମର କ୍ରାଇମ୍ ସସ୍ପେକ୍ଟ। ତାଙ୍କ ଏଗେନଷ୍ଟରେ ଆମ ପାଖରେ ପ୍ରୁଭ୍ ଅଛି। ଆପଣ ସିଚୁଏସନର ସିରିୟସନେସ୍ ବୁଝିପାରୁଛନ୍ତି ତ?
ଆପଣ ଭକ୍ତିକୁ କ'ଣ ପଚାରିବେ? ତାକୁ ପଚାରିବା କିଛି ଦରକାର ନାହିଁ।
ଆପଣ ଏ କ'ଣ କହୁଛନ୍ତି? ଏ ଫୋନ୍ ତ ସିଏ ୟୁଜ୍ କରନ୍ତି ନା, ତାଙ୍କ ସହିତ କଥା ତ ହେବାକୁ ପଡ଼ିବ।
ହଁ, ଏ ଫୋନ୍ଟା ଭକ୍ତି ୟୁଜ୍ କରେ, କିନ୍ତୁ ଦିନେ ଦୁଇ ଦିନ ହେଲା ଏ ଫୋନ୍ଟା ଘରେ ବି ୟୁଜ୍ କରୁଥିଲେ। ଆକ୍ଚୁଆଲି ଭୈରବୀଙ୍କର ଫୋନ୍ ଖରାପ ଥିଲା। ଯେତେବେଳେ ସେ ବାହାରକୁ ଯାଆନ୍ତି, ଭକ୍ତିର ଫୋନ୍ଟା ନେଇକି ଯାଆନ୍ତି।
ଅଫିସର, ଭକ୍ତି ସେମିତି କେବେ ବି କରିବନି, କାହିଁକିନା ଭକ୍ତି ଭୈରବୀଙ୍କୁ ବହୁତ ଭଲ ପାଏ। ସିଏ ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ବି ଦେଇଦେବ। ମୁଁ ଠିକ୍ କହୁଛି ନା ଭାଇ?
ଅମୁ।
ଏମାନେ ତ ଭକ୍ତିକୁ ସେଭ୍ କରିବା ପାଇଁ ମିଛ କଥା କହୁଛନ୍ତି।
କିନ୍ତୁ ପାପା।
ଅଭି, ତୁ ଯା, ଛାୟାକୁ କ୍ୟାଣ୍ଟିନକୁ ନେଇଯା, ତାକୁ କିଛି ଖୋଇଦେଇ ଆଣିବୁ। ଯା।
ପାପା।
ଯା ପରା କହିଲି, ଯା।
ଚାଲ।
ଦେଖନ୍ତୁ ଅମରେଶ ବାବୁ, ମୋତେ କାହିଁ ଲାଗୁନି ଆପଣ ଯାହା କହୁଛନ୍ତି ସତ କହୁଛନ୍ତି। ଆପଣ ଭକ୍ତି ସିଂଦେବକୁ ସେଭ୍ କରିବାକୁ ଚାହୁଁନାହାନ୍ତି ତ?
ମୁଁ ସେମିତି କ'ଣ ପାଇଁ କରିବି? ଦେଖନ୍ତୁ, ମୁଁ ଯାହା ଜାଣିଥିଲି ଆପଣଙ୍କୁ କହିଲି, ତା ଉପରେ ଆପଣ ପ୍ରଶ୍ନ ପୁଣି ଥରେ କାହିଁ ପଚାରୁଛନ୍ତି? ବାଇ ଦ we, ଆପଣ ଓଭର ସ୍ମାର୍ଟ ହେବା ପାଇଁ ଚେଷ୍ଟା କରନ୍ତୁନି। ଆମ ପରିବାରର ଗୋଟେ ପ୍ରତିଷ୍ଠା ଅଛି, ଆପଣ ସେ ପ୍ରତିଷ୍ଠାରେ ଦାଗ ଲଗାଇବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ମୁଁ ବାଧ୍ୟ ହେଇକି କମିଶନରଙ୍କ ସହିତ କଥା ହେବି। କମିଶନର ଆମର ଫ୍ୟାମିଲି ଫ୍ରେଣ୍ଡ, ଏକଥା ତ ଆପଣ ନିଶ୍ଚୟ ଜାଣିଥିବେ।
ଅମରେଶ, ତମେ ଏମିତି କ'ଣ କହୁଛ? ପୋଲିସକୁ ତାଙ୍କ କାମ କରିବାକୁ ଦିଅ, ତମେ ତାଙ୍କୁ ଅଟକେଇବା ଉଚିତ ନୁହେଁ। ତମେ କ'ଣ ଚାହୁଁନ ଯିଏ ଏମିତି କାମ କରିଛି ସେ ଧରା ପଡୁ, ତାକୁ ଦଣ୍ଡ ମିଳିବା ଦରକାର? ତମ ସ୍ତ୍ରୀ କୋମାରେ ଅଛି ଅମରେଶ, ଯିଏ ଏମିତି କାମ କରିଛି ତାକୁ ତ ଦଣ୍ଡ ମିଳିବା ଦରକାର।
ବାବୁ, ଭକ୍ତି ଆସିଥିଲେ? ଇଏ କେମିତି ସମ୍ଭବ? ନାଇଁ ବାବୁ, ଇଏ ନିଶ୍ଚୟ ତମ ମନର ଭ୍ରମ।
ନାଇଁ ସାର୍, ମୋ ଭ୍ରମ ନୁହଁ, ମୋର ପୁରା ବିଶ୍ୱାସ ସାର୍, ଭକ୍ତି ଆସିଥିଲେ।
ତମେ କ'ଣ ତାଙ୍କୁ ଦେଖିଲ?
ନା।
ଯଦି ଦେଖିନ, ଜାଣିଲ କେମିତି? ଏତେ ଜୋର ଦେଇ କେମିତି କହିପାରିବ?
ଆମ ଭିତରେ ଗୋଟେ ଅଜବ ରିଲେସନ୍ ସାର୍। ପାଖରେ ପାଇବା, ଦେଖିବା, ଛୁଇଁବା ଏସବୁ ଦରକାର ପଡ଼େନି। ଆମ ଦି ଜଣଙ୍କ ଭିତରେ ସାର୍ ଗୋଟେ ଅନୁଭବର ସମ୍ପର୍କ ଅଛି। ଜଣେ ଅନ୍ୟ ଜଣକୁ ଅନୁଭବରେ ଜାଣିପାରୁ, ବୁଝିପାରୁ। ସେ ଆସିଥିଲେ ସାର୍, କ'ଣ ପାଇଁ ଆସିଥିଲେ, କେମିତି ଆସିଥିଲେ, ସେସବୁ କଥା ମୁଁ ଜାଣିନି, କିନ୍ତୁ ମୁଁ ଜୋର ଦେଇ କହିବି ସେ ନିଶ୍ଚୟ ଆସିଥିଲେ। ସାର୍, ସାର୍ ଦେଖନ୍ତୁ ସାର୍, ମୁଁ ଭକ୍ତିଙ୍କ ନାଁ ଯେମିତି ମୋ ମୁହଁରେ ଧରିଲି, ମୋ ଲୋମ କେମିତି ଟାଙ୍କୁରି ଉଠିଛି। ଦେଖ ଦେଖ ବିଦ୍ୟା, ମତେ ଛୁଇଁକି ଦେଖ। ଦେଖିଲ, ଦେଖିଲ ବିଦ୍ୟା, ଦେଖିଲ?
ହଁ ପରଦେଶୀ ବାବୁ, ମତେ ବି ସେମିତି ଲାଗୁଛି।
ବିଦ୍ୟା, ବିଦ୍ୟା, ମୁଁ ଆଉ ଭକ୍ତି ଆମେ ଦି ଜଣ କେବେ ମିଶିବୁ? ଆମେ ଦି ଜଣ କେବେ ଏକାଠି ହବୁ? କୁହ ବିଦ୍ୟା, କୁହ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଏକାଠି ହେଇଯିବ, ବହୁତ ଜଲ୍ଦି ଏକାଠି ହେଇଯିବ।
ବିଦ୍ୟା, ବିଦ୍ୟା, ତମେ କ'ଣ କହିଦେଲ? ତମେ ଭାବି ପାରିବନି ମୁଁ ଆଜି କେତେ ଖୁସି। ଭଗବାନ ତମ ଡାକ ଶୁଣି ଦିଅନ୍ତୁ ବିଦ୍ୟା, ମୋ ଭକ୍ତି ମତେ ଶୀଘ୍ର ମିଳିଯାଆନ୍ତୁ। ବିଦ୍ୟା, ବିଦ୍ୟା, ତମେ ବି ଡାକ, ତମେ ଭଗବାନଙ୍କୁ ମୋ ପାଇଁ ଡାକ ବିଦ୍ୟା, ମୋ ପାଇଁ ଡାକ।
ଡାକିବି ପରଦେଶୀ ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।